ଆମେ ଯେତେବେଳେ SA 1 ପରୀକ୍ଷା ଦେଇଥିଲେ, ସିଲାବସର ଅଧା ଆମର ସରିଯାଇଛି ନା? ଆଉ ଯେଉଁ ଅଧା ଅଛି, ସେଇଥିରେ ମାତ୍ର ଦୁଇଟି ପ୍ରୋଜ୍ ଅଛି। ସେ ପ୍ରୋଜ୍ ଦୁଇଟି ହେଲା ଆମର air pollution, school's goodbye. Poem ତିନିଟା ଅଛି। ଏଇ ଆମର ବର୍ତ୍ତମାନ ସେସନରେ ପୋଏମ୍ ତିନିଟା ଅଛି। ପୋଏମ୍ ହେଲା Village Song, The Flower School, The Formalin Jar. Non ଡିଟେଲରେ The Village Judge, A Grain as Big as a Hen's Egg. ତମର ଯେଉଁ ଗ୍ରାମାର ନାହିଁ, ଗ୍ରାମାର ରହିଛି phrasal verb, noun clause, relative clause, adverb clause, passive, direct and indirect speech. କିନ୍ତୁ ଗ୍ରାମାର ପାଇଁ ମୁଁ ତୁମକୁ ଏଇ ସ୍ପେସିଫିକ୍ ଏତିକି ଚାପ୍ଟର ପଢ଼ ବୋଲି କହିବି ନାହିଁ। There is no limit in grammar questions. Grammar question ତମେ କ୍ଲାସ୍ 9ରେ ଯାହା ପଢ଼ିଛ ତାହା ବି ପଢ଼ିପାରେ, କ୍ଲାସ୍ 10ରେ ଯଦି ଫାଷ୍ଟ ହାଫ୍ରେ ଯାହା ପଢ଼ିଛ ତାହା ବି ପଢ଼ିପାରେ। ଗ୍ରାମାରରେ there is no limit, but ଏଇ ଯେଉଁ ଚାପ୍ଟର ମୁଁ କହିଲି, ପାଞ୍ଚଟି ଚାପ୍ଟର, ସେଇଥିରେ ଆମେ ଟିକେ ଅଧିକା ଫୋକସ୍ କରାଯିବ, ଅଧିକା ଫୋକସ୍ କରାଯିବ। ଏବଂ ଗ୍ରାମାରର ତ ସବଜେକ୍ଟିଭ କୋଶ୍ଚିନ୍ ଆସେନି, ତାର ଅବଜେକ୍ଟିଭ କୋଶ୍ଚିନ୍ସ ଆସିବ। ଚାରି ଚାରିଟା ଅପସନ୍ ଥିବ, ତୁମକୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। କୋଶ୍ଚିନ୍ ପ୍ୟାଟର୍ନଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଅବଜେକ୍ଟିଭ ଆଉ ଗୋଟେ ହେଲା ସବଜେକ୍ଟିଭ। 100 ମାର୍କକୁ ତୁମ ସୁବିଧା ପାଇଁ, ତୁମେ ଯେମିତି ଭଲ ନମ୍ବର ରଖିପାରିବ, ଦୁଇ ଭାଗରେ ଆମେ ବିଭକ୍ତ କରିଦେଇଛେ। ଗୋଟେ ହେଲା ଅବଜେକ୍ଟିଭ। ଅବଜେକ୍ଟିଭଟା 50 ମାର୍କର ଆସିବ। 50 ମାର୍କରେ ପ୍ରୋଜ୍ ରହିବ, ପୋଏଟ୍ରି ରହିବ, ନନ୍ ଡିଟେଲ୍ ରହିବ, ଗ୍ରାମାର ରହିବ। ନନ୍ ଡିଟେଲ୍ର ସବଜେକ୍ଟିଭ କୋଶ୍ଚିନ୍ ଆସିବ ନାହିଁ। ତେଣୁ ଗ୍ରାମାର ଏବଂ non detail exclusively for objective questions. ଏଇ ଯେଉଁ 50ଟା କୋଶ୍ଚିନ୍ ଆସିବ, ତୁମ ପାଖରେ ଘଣ୍ଟାଟେ ସମୟ, 60 ମିନିଟ୍। 60 ମିନିଟ୍ରୁ ଆମେ ପ୍ରତି କୋଶ୍ଚିନ୍କି ଗୋଟେ ଗୋଟେ ମିନିଟ୍ ଦେବା, କାରଣ ରାଉଣ୍ଡ ଆମେ ଯେତେବେଳେ ଏନସର୍କଲ୍ କରିବା, ଡାର୍କେନ୍ କରିବା, ତାକୁ କେୟାରଫୁଲି କରିବା। ଯଦି ଟିକିଏ ଆମର ଏପଟ ସେପଟ ହେଇଗଲା ନା ପିଲାମାନେ, କମ୍ପ୍ୟୁଟର ନେବନି, ତୁମକୁ କେୟାରଫୁଲି ତାକୁ କରିବାକୁ ପଡ଼ିବ। ସେଥିପାଇଁ 10 ମିନିଟ୍ ତୁମେ ହାତରେ ରଖିଛ। ଆମେ ଯେଉଁ 100 ମାର୍କର ପରୀକ୍ଷା ଦେବାନି, ତାକୁ ତୁମ ସୁବିଧା ପାଇଁ ଯେମିତି ଭଲ ନମ୍ବର ରଖିବ, ଦୁଇ ଭାଗରେ ବିଭକ୍ତ କରାଯାଇଛି। 50 ମାର୍କସର ଆସିବ, ସବଜେକ୍ଟିଭ ଆସିବ ତୁମର 50 ମାର୍କର। ଏଇ ଯେଉଁ ଅବଜେକ୍ଟିଭ ଆସିବ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଥିବ, ତମେମାନେ ତା ଭିତରୁ ଗୋଟିଏ ବାଛିବ। ପ୍ରୋଜ୍ରୁ ଆସିବ, ପୋଏମ୍ରୁ ଆସିବ, ନନ୍ ଡିଟେଲରୁ ଆସିବ, ଗ୍ରାମାରରୁ ଆସିବ। ହେଲା, ହାରାହାରି 30 ମାର୍କ ଆମର ପ୍ରୋଜ୍, ପୋଏମ୍, ନନ୍ ଡିଟେଲରୁ ଆସିବ। ଆଉ 30 ମାର୍କ ଆମର ଗ୍ରାମାର ପଡ଼ିବ, ଟେକ୍ସଚୁଆଲ ଗ୍ରାମାର ପଡ଼ିବ, ଆଉ ତୁମେ ଯେଉଁ ବୁକ୍ଟା ପଢ଼ୁଛ, ଗ୍ରାମାର ବୁକ୍ଟା ପଢ଼ୁଛ, ସେଇଥିରୁ ମଧ୍ୟ ପଡ଼ିବ। ମୁଁ କହିଛି, ଗ୍ରାମାରରେ ଲିମିଟ୍ ରଖ ନାହିଁ। ନବମ ଶ୍ରେଣୀ ଗ୍ରାମାର ବହି ବି ପଢ଼, ଦଶମ ଶ୍ରେଣୀ ଗ୍ରାମାର ବହି ବି ପଢ଼। Nothing in OMR. ଓଏମ୍ଆର୍ରେ କିଛି ଗ୍ରହଣୀୟ ନୁହେଁ, ହେଲା? ସେଟା ଜିରୋ ଟଲରାନ୍ସ ବୋଲି ଭାବିଥାଅ OMR ସିଟ୍ଟା। ବୁଝିପାରୁଛ ଏଥର?